ଫ୍ରେଣ୍ଡସ୍, ଏ ମୁହୂର୍ତ୍ତଟା ଭାରି କଷ୍ଟ ଏମିତି, କିନ୍ତୁ କାହା ଜୀବନରେ ବି ଏମିତି ନ ଆସୁ। ଭଗବାନ କରନ୍ତୁ ଏଇଭଳିଆ ସିଚୁଏସନ୍ କାହା ପାଖକୁ ନ ଆସୁ ଆଉ ଏମିତି କେହି ବି ନୁହନ୍ତୁ। ସେଥିପାଇଁ ବି କେୟାରଫୁଲ୍ ଫ୍ରେଣ୍ଡସ୍। ଆଉ ମୁଁ ମୋ ଭଉଣୀମାନଙ୍କୁ କହିବି, ପୁରା କେୟାରଫୁଲ୍ ଭାବରେ ରୁହନ୍ତୁ। ତ ଏଠି ମା ହିଙ୍ଗୁଳାଙ୍କର ଆବିର୍ଭାବ ହେଇଛି ସାଙ୍ଗମାନେ। ଏଠି ଯେଉଁ ଆମର ଜଳନ୍ତା ରୂପୀ ଅଗ୍ନିରୂପା ମା ହିଙ୍ଗୁଳା, ତ ଏଇଠି ତାଙ୍କର ଆବିର୍ଭାବ ହେଇଛି ମାଆଙ୍କର। ତ ଏଇଟା ହେଉଛି ଆମ ଗାଁ ବଳରାମ ପ୍ରସାଦ ମା ହିଙ୍ଗୁଳା ମନ୍ଦିର। ତ ଯେଉଁଠି ଆମେ ତ ଯାଇପାରିବୁନି ପାଖକୁ, ତ ସେଥିପାଇଁ ମୁଁ ଦୂରରୁ ଥାଇକି ଏଠି ମାଆଙ୍କୁ ପ୍ରଣାମ ଜଣାଉଛି, ଯେହେତୁ ମୋ ବାପା ମୋ ଶ୍ୱଶୁରଙ୍କର ବର୍ଷିକିଆ ଯାଇନି। ତ ଏଇଠି ଦେଖି ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆମ ଗାଁର ହିଙ୍ଗୁଳା ଯାତ୍ରା କେମିତି ହେଲା ଆଉ କ'ଣ କ'ଣ ସବୁ ଡେକୋରେଟ୍ ହେଇଥିଲା, କେମିତି ସାଜସଜ୍ଜା ହେଇଥିଲା, ଆପଣମାନେ ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ ବି କରନ୍ତୁ। ଏଇଟା କିଟୁ ବାବାଙ୍କର ଫାଷ୍ଟ ଯାତ୍ରା ନା, ସେ ବହୁତ ମଜା କରୁଛନ୍ତି ଆଉ ଦେଖୁଛନ୍ତି ବି, ବହୁତ ସୁନ୍ଦର ଖେଳ। ଏଇଠି ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର ଆମ ବଳରାମ ପ୍ରସାଦ ଗାଁର। ଆଉ ଏଇଟା ହେଉଛି ମେନ୍ ଯାତ୍ରା ପଡ଼ିଆ। ଆଉ ଆଗକୁ ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଖେଇ ଯିବି ଆଉ କହି କହି ବି ଯିବି। ଏଇଟା ହେଉଛି ମା ହିଙ୍ଗୁଳା ମନ୍ଦିରକୁ ଗଲା ପୂର୍ବରୁ ତାର ଏଣ୍ଟର ଗେଟ୍ଟା କେତେ ସୁନ୍ଦର ହେଇଥିଲା ଦେଖିଥିବେ। ଆଉ ପୁରା ଟୋଟାଲ ଏରିଆକୁ ଲିଚୁ ପୁରା ମନ୍ଦିର ପର୍ଯ୍ୟନ୍ତ କରିଦେଇଥିଲେ। ଆଉ ସେଇ ଭିତରେ ଆମେ ତ ଭିତରକୁ ଯାଇପାରିବୁନି ନା, ତ ବାହାରୁ ମୁଁ ମାଆଙ୍କର ଦେଖିବାକୁ ଚେଷ୍ଟା କରିଛି ଆପଣମାନଙ୍କୁ। ମାଆଙ୍କୁ ଜୁମ୍ କରିକି ଯେପର୍ଯ୍ୟନ୍ତ ଆଣିପାରିଲି ଆପଣମାନଙ୍କୁ ଦେଖେଇଛି। ଆଉ ଆମେ ଭିତରକୁ ଜମା ଯାଇପାରୁନୁ, ବାହାରେ ହିଁ ଠାକୁରଙ୍କ ଦର୍ଶନ କରିକି ମୁଣ୍ଡିଆ ମାରିକି ପଳେଇ ଆସିଛୁ। ଏଇଠି ମା ସେଇ ଭିତରେ ବସିଛନ୍ତି, ମା ହିଙ୍ଗୁଳା ସେ ଭିତରେ ଦେଖନ୍ତୁ। ସେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଛି, ସେଇଠି ହେଉଛି ମାଆଙ୍କ ମୂର୍ତ୍ତି। ଯେତେ ଲୋକ ଦେଖନ୍ତୁ, 2 ବର୍ଷ ହେଲାଣି ଯେହେତୁ କିଛି ମେଳା ପର୍ବପର୍ବାଣୀ ହେଉନଥିଲା, 2 ବର୍ଷ ପରେ ହେଇଛି, ପ୍ରବଳ ଲୋକ ସେଠି। ଏଇଠି ଯେଉଁ ପିଲାଟି ଆପଣ ଦେଖିପାରୁଛନ୍ତି, ଛୋଟ ଛୁଆକୁ ଜଣେ ଭାଇ ଧରିଛନ୍ତି, ଏଇ ପିଲାଟି ହେଉଛି 3 ବର୍ଷର। ଏଇ ଯାତ୍ରାରେ ତା ମାଆର ସେ ହାତ ଛଡ଼ା ହେଇଯାଇଛି, ଯେଉଁଥିପାଇଁ ପୋଲିସ ମାନେ ଆନାଉନ୍ସମେଣ୍ଟ କରୁଛନ୍ତି। ମୁଁ ପ୍ଲିଜ୍ ଭଉଣୀମାନଙ୍କୁ କହୁଛି, ଏତେ ଛୋଟ ଛୁଆମାନଙ୍କୁ ଜମା ବି ହାତ ଛଡ଼ା କରନ୍ତୁନି। ତା ମାମୁଁ ଆସିଥିଲେ ସେ ପିଲାଙ୍କୁ ନେବା ପାଇଁ, ପୋଲିସ ସନ୍ଦେହ କଲା, ସେଥିପାଇଁ ତା ମାମୁଁ ସହିତ ଛାଡ଼ିଲାନି। ତାକୁ କହିଛନ୍ତି ତମେ ମାଆକୁ ହିଁ ଆସ। ସେ ମାଆକୁ ଦେଖିଲେ ସେ ପିଲାକୁ ବୋଧହୁଏ ଛାଡ଼ିଥିବେ। ତାପରେ ଆମେ ତ କିଛି ସମୟ ସେଠି ରହିଲୁ, ତାପରେ ପଳେଇ ଆସିଲୁ। ଆଉ ଆଗ କଥା ମୁଁ ଜାଣିନି। ଫ୍ରେଣ୍ଡସ୍, ପ୍ଲିଜ୍ ସବୁ କେୟାରଫୁଲ୍ ହେଇକି ଛୁଆଙ୍କୁ ଧରନ୍ତୁ ଏ ପୂଜା ପର୍ବ ଭିତରେ। ଆଉ ଏଠି ସବୁ ଆମ ଗାଁର ମେଲଣ ପଡ଼ିଆ, ମାନେ ଯାତ୍ରା ପଡ଼ିଆ। ଏଠି ସବୁ ଖେଳଣା ବଗେରା ବଗେରା ସବୁ ମିଳୁଛି। ଆଉ ଆପଣମାନେ ଦେଖନ୍ତୁ ଏ ମନ୍ଦିର।
ଏଠି ବହୁତ ପ୍ରକାର ସବୁ ଖାଇବା ଜିନିଷ ବି ଫ୍ରେଣ୍ଡସ୍ ମିଳୁଥିଲା। Chicken leg piece, egg roll, chilli chicken, chicken pakora, ଅଣ୍ଡା ଚପ୍, ସବୁ ପ୍ରକାର, ଆଉ ଗୁପଚୁପ୍, ଚାଟ୍, ଦହିବରା, ଲଙ୍କା ଚପ୍ ସବୁ। ଆମେ କ'ଣ କ'ଣ ଖାଇଲୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଆପଣମାନେ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଖିଆପିଆ ସାରିକି ଆମେ ଏବେ ଘରକୁ ଫେରିଲୁ। ଜଲ୍ଦି ପଳେଇ ଆସିଲୁ, ଯେହେତୁ କିଟୁ ଅଛି ନା ଆମ ସାଙ୍ଗରେ, ଆଉ ବେଶୀ ସମୟ ଆମେ ରହିପାରିବୁନି ତାକୁ ଧରିକି। ଏବେ ଆମେ ସବୁ ଯାତ୍ରା ଦେଖା ସରିଲା, ପଇସା ବି ସରିଲା, ଏବେ ଚାଲନ୍ତୁ ଘରକୁ ଯିବା।